ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ବ୍ରହ୍ମପୁର ଚାରି ନକଲି ସାମ୍ବାଦିକ ଗିରଫ। ସଦର ଥାନାର କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବାଲିପଡ଼ାରୁ ସେମାନଙ୍କୁ ଗିରଫ କଲା ପୋଲିସ। ଚାରିଜଣ ନିଜକୁ ଏମ୍ବିସି ଟିଭିର ସାମ୍ବାଦିକ ଓ କ୍ୟାମେରା ଟିମ୍ର ପରିଚୟ ଦେଇ ଏକ କାର୍ରେ ବାଲିପଡ଼ା ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ସେମାନେ ସ୍କୁଲର ଭିଜୁଆଲ ନେବା ସହିତ ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରୁଥିଲେ। ବିଦ୍ୟାଳୟ ଶିକ୍ଷୟିତ୍ରୀ ଏହାକୁ ବାରଣ କରିବାରୁ ସେମାନେ ସମ୍ବାଦ ସଂଗ୍ରହ ପାଇଁ ଭୁବନେଶ୍ୱରରୁ ଆସିଥିବା କହିଥିଲେ। ହେଲେ ସେମାନଙ୍କ କାର୍ଯ୍ୟକଳାପରେ ସନ୍ଦେହ ହେବାରୁ ସ୍କୁଲ କର୍ତ୍ତୃପକ୍ଷ ବ୍ରହ୍ମପୁର ସ୍ଥିତ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧିଙ୍କୁ ଜଣାଇଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ନକଲି ସାମ୍ବାଦିକଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ଏହି ଚାରି ଜଣଙ୍କ ମଧ୍ୟରୁ ତପନ କୁମାର ପଟ୍ଟନାୟକ ନିଜକୁ ଏମ୍ବିସି ଟିଭିର ଜିଲ୍ଲା ପ୍ରତିନିଧି, ସୁନୀଲ ପଢ଼ିଆରୀ ସହଯୋଗୀ, ଦୀପକ ବଡ଼ତ୍ୟା କ୍ୟାମେରାମ୍ୟାନ୍ର ପରିଚୟ ଦେଇଥିଲେ। କାର ଚାଳକ ଡି ନାଗେଶ୍ୱର ରାଓ। ବ୍ରହ୍ମପୁର ସଦର ଥାନା ଅଧିକାରୀ ଭବାନନ୍ଦ ପ୍ରଧାନ ନକଲି ପରିଚୟପତ୍ର, କ୍ୟାମେରା, ବୁମ୍ ଓ କାରକୁ ଜବତ କରି ଥାନାରେ ଅଟକ ରଖିଛି। 2017-18ରୁ କେବିକେ ପାଇଁ ସ୍ୱତନ୍ତ୍ର ଅନୁଦାନ ବନ୍ଦ କରିଦେଇଛି କେନ୍ଦ୍ର। ରାଜ୍ୟ ବହୁ ଅନୁରୋଧ କଲେ ବି କୌଣସି ଲାଭ ହୋଇନି। ପୂର୍ବରୁ 2014ରୁ 16-17 ଯାଏଁ 750 କୋଟି ଟଙ୍କା ଦେଇଥିଲେ ବି ପରେ ଯୋଜନାକୁ ବନ୍ଦ କରିଦେଇଥିଲେ। ଏବେ ବିଜୁ କେବିକେ ଯୋଜନାରୁ ରାଜ୍ୟ ସରକାର ଟଙ୍କା ଦେଉଛନ୍ତି। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରଶ୍ନରେ ଏ ଉତ୍ତର ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ପଦ୍ମନାଭ ବେହେରା। କେବିକେ ଯୋଜନାରେ ସମୁଦାୟ 3343.95 କୋଟି ଟଙ୍କା ଅନୁଦାନ ଆସିଥିଲା। ସେଥିମଧ୍ୟରୁ 3289 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି 54 କୋଟି ଟଙ୍କାର ଖର୍ଚ୍ଚ ଚାଲିଛି। କେବିକେ ଯୋଜନା ବନ୍ଦ ହେବା ପରେ ବିଭିନ୍ନ ଭିତ୍ତିଭୂମି ଓ ଉନ୍ନୟନମୂଳକ କାର୍ଯ୍ୟ ପାଇଁ 250 କୋଟି ଟଙ୍କା ଦିଆଯାଇଛି। ତାହା ଭିତରେ ରହିଛି 120 କୋଟି ଟଙ୍କା ବିଜୁ କେବିକେରେ ଦିଆଯାଇଛି। ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ।
ଏବେ କେନ୍ଦ୍ର ସରକାର ସାହାଯ୍ୟ କରୁଥିଲେ ଜଳସେଚନ ପାଇଁ ଏବଂ ରାଜ୍ୟ ସରକାର ମାତ୍ର 10% ଭାଗ ଦେଉଥିଲେ। କୋଉଭଳି ଭାବରେ ସାର୍, କୋଉଭଳି ଭାବରେ କେନ୍ଦ୍ର ସରକାର ଏହାକୁ ସାର୍ ବନ୍ଦ କଲେ?
14-15 ଟୁ 2016-17 ପର୍ଯ୍ୟନ୍ତ ଅନୁଦାନ ରାଜ୍ୟ ସରକାରଙ୍କର ପାଇଁ ପାଖାପାଖି 750 କୋଟି ଟଙ୍କା ଆସିଥିଲା, କିନ୍ତୁ ତା ପରବର୍ତ୍ତୀ ପଇସା ଆସିନାହିଁ, ସମ୍ପୂର୍ଣ୍ଣ ବନ୍ଦ କରିଦିଆହେଇଛି। ଯାହାଫଳରେ କି ରାଜ୍ୟ ସରକାର ସେଇଥିପାଇଁ ବିଜୁ କେବିକେ ଯୋଜନାରୁ ଅର୍ଥ ଦେଇକରି ଏ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି।
କିରୋସିନ କୋଟାକୁ ନେଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିରୋଧୀ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ଯଦି ଭୁଲ ହୋଇଛି ତେବେ ସେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛନ୍ତି। କିରୋସିନ କୋଟାକୁ ନେଇ ଉଭୟ ବିରୋଧୀ ଦଳ ନେତା ଓ ଯୋଗାଣ ମନ୍ତ୍ରୀ ଗୃହକୁ ବିଭ୍ରାନ୍ତ କରି ତଥ୍ୟ ଦେଇଛନ୍ତି ବୋଲି କହିଛି କଂଗ୍ରେସ। ଏବଂ ଗତକାଲି ବିରୋଧୀ ଦଳ ନେତା କହିଥିଲେ, କିରୋସିନ କଳାବଜାରୀ ହେଉଛି, ଯେଉଁମାନେ କିରୋସିନ ନେଉନାହାନ୍ତି ତାହା ଯାଉଛି କୁଆଡ଼େ? ଏହା ପଛରେ ଶାସକ ଦଳର ବିଧାୟକମାନେ ରହିଥିବା ସେ ଅଭିଯୋଗ କରିଥିଲେ।
କିଛି ତଥ୍ୟ ଗୃହରେ ରଖିଥିଲେ, କେନ୍ଦ୍ର ସରକାର କେତେ କିରୋସିନ ଦେଉଛି, ଅଗଷ୍ଟ ମାସରୁ କେମିତି କମେଇ ଦେଉଛି, ଯାହାଦ୍ୱାରା ଖାଉଟିମାନେ ଓଡ଼ିଶାରେ କ୍ଷତିଗ୍ରସ୍ତ ହେବେ। ଗୃହରେ ଗୋଟେ ତଥ୍ୟ ଉପସ୍ଥାପିତ ହେଲା ପରେ ତାକୁ ଆଉ ଜଣେ ଯଦି କେହି ବାହାରେ ଭୁଲ ବୋଲିକିରି କହେ ଏବଂ ଖାଲି ଭୁଲ ବୋଲିକିରି ନ କହିକରି ସେଥିରେ ପୁଣି ଅଭିଯୋଗ ଆଣେ ଯେ କିଛି ମନ୍ତ୍ରୀ କିମ୍ବା MLA କଳାବଜାରୀ କରୁଛନ୍ତି, ତାହେଲେ ଦୁଇଟା ଭିନ୍ନ ଭିନ୍ନ ତଥ୍ୟ ହେଲା, ଯେଉଁଟା ହଉ ଗୋଟେ ସତ ହୋଇଥିବ। ଅତଏବ ଆଜି ପ୍ରିଭିଲେଜ୍ ମୋସନ୍ ଦିଆଗଲା, ଅନୁରୋଧ କରାଗଲା ବାଚସ୍ପତିକୁ, ପ୍ରିଭିଲେଜ୍ କମିଟିକୁ ଆପଣ ପଠାନ୍ତୁ, କିଏ ସତ କହୁଛି କିଏ ମିଛ କହୁଛି ସେ କମିଟି, ପ୍ରିଭିଲେଜ୍ କମିଟି ତାକୁ ତଦନ୍ତ କରିବ ଏବଂ ପ୍ରଥମ କଥା ନିଷ୍ପତ୍ତି ନେବେ ଇଏ ପ୍ରିଭିଲେଜ୍ ପରିସରଭୁକ୍ତ ହେଉଛି ନା ନାହିଁ। ଯଦି ପରିସରଭୁକ୍ତ ହେଉଛି ତାହେଲେ କିଏ।
ଏକକ ଟ୍ରିବ୍ୟୁନାଲକୁ ରାଜ୍ୟସଭାରେ ସମର୍ଥନ ପ୍ରସଙ୍ଗ। ବିଧାନସଭାର ଶୂନ୍ୟକାଳରେ ଶାସକ ଦଳର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। କହିଲେ, ତୁରନ୍ତ ଏହି ନିଷ୍ପତ୍ତିକୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରନ୍ତୁ, ନଚେତ ଏହା ମହାନଦୀ ପାଇଁ ବଡ଼ ବିପଦ ସୃଷ୍ଟି କରିବ। ତେବେ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ସମାଧାନ କରିବା ପାଇଁ ସରକାର ବୁଝି ବିଚାରି ଏହି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ପାଇଁ ଯାହା ଭଲ ହେବ ତାହା କରାଯିବ ବୋଲି କହିଛନ୍ତି ମନ୍ତ୍ରୀ ରଘୁନନ୍ଦନ ଦାସ।
ଦେଖନ୍ତୁ, ମହାନଦୀ ଜଳ ସମ୍ପର୍କରେ ବହୁବାର ଆଲୋଚନା ହେଇଛି ବିଧାନସଭାରେ, ସର୍ବଦଳୀୟ ବୈଠକ ବସିଛି ବାରମ୍ବାର।
ଗୃହର ଦୁଇଟା କମିଟି ହେଇଛି। ଗୋଟେ କମିଟିର ଅଧ୍ୟକ୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ, ଅନ୍ୟ କମିଟିର ଅଧ୍ୟକ୍ଷ ମାନ୍ୟବର ବାଚସ୍ପତି। ଏବଂ ମହାନଦୀ ଜଳ ଯେତେବେଳେ ଛତିଶଗଡ଼ରେ ବନ୍ଦ କରିଦିଆଯାଉଛି, ଓଡ଼ିଶାର ଅପୂରଣୀୟ କ୍ଷତି ହେଉଛି। ସେହି ସମୟରେ ଆଲୋଚନା ହେଇଥିଲା, ଏ ସାରା ଦେଶ ପାଇଁ ସବୁ ଜଳ ବିବାଦ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରାଯିବ। ତାକୁ ସମସ୍ତେ ଦଳମତ ନିର୍ବିଶେଷରେ ବିରୋଧ କରିଥିଲେ, କେହି ସହମତି ହେଇନଥିଲେ ଏବଂ ଦାବି ହେଇଥିଲା ପ୍ରଚଳିତ ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ କରାଯାଉ। କଲେ ନାହିଁ, ସୁପ୍ରିମକୋର୍ଟକୁ ଗଲୁ। ସୁପ୍ରିମକୋର୍ଟରେ ବି କେନ୍ଦ୍ର ସରକାର କହିଲେ ଯେ ଆମେ ସାରା ଦେଶ ପାଇଁ ଗୋଟେ ଟ୍ରିବ୍ୟୁନାଲ କରିବା ପାଇଁ ଯାଉଛୁ, ଅତଏବ ଏହାର ଆବଶ୍ୟକତା ନାହିଁ। ସୁପ୍ରିମକୋର୍ଟ ତାକୁ ଖାରଜ କଲେ ଏବଂ ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଟ୍ରିବ୍ୟୁନାଲ ଗଠନ ହେଇକରି ତାର ଶୁଣାଣି ଆରମ୍ଭ ହେଲାଣି। ବର୍ତ୍ତମାନ ଯଦି ନୂଆ ଆଇନ ତିଆରି ହେବ, ଦାସେ କହିଲେ ମୂଳଧର, ସେ ପୁଣି ଗୋଟିଏ ଟ୍ରିବ୍ୟୁନାଲ ଯେତେବେଳେ ହେବ, ସେ ଅନିଶ୍ଚିତତା ଭିତରେ ଗତି କରିବ। ନୂଆ ଆଇନ, ନୂଆ ଟ୍ରିବ୍ୟୁନାଲ ଗଠନ ହେଲେ ଯେଉଁ ବାଧାବିଘ୍ନ ସୃଷ୍ଟି ହେଇଥାଏ, ଯେଉଁ ଅଭିଜ୍ଞତା ଆମର ଅଛି, ସେ ତା ଦ୍ୱାରା ଏ ସମସ୍ୟାର ସମାଧାନ ଶୀଘ୍ର ହେଇପାରିବ ନାହିଁ। ଏ କଥାକୁ ସମସ୍ତେ ଅନୁଭବ କରିକରି ତାକୁ ବିରୋଧ କରାହେଇଥିଲା। ପୁରୁଣା ଆଇନ ଅନୁସାରେ ଟ୍ରିବ୍ୟୁନାଲ ଗଠନ କରାଯାଉ, ପ୍ରତ୍ୟେକ ଡିସ୍ପ୍ୟୁଟ୍ ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରିବ୍ୟୁନାଲ ଗଠନ ହେଇସାରିଛି, କେସ୍ ଆରମ୍ଭ ହୋଇଛି। ଅତଏବ ତାକୁ ପୁଣି ଓଡ଼ିଶା ସରକାର କେମିତି କିମ୍ବା ସରକାରୀ ଦଳ ଓଡ଼ିଶାର କେମିତି ସମର୍ଥନ ଦେଲା ଏନ୍ଡିଏ ସରକାରକୁ, ସାରା ଦେଶ ପାଇଁ ଗୋଟିଏ ଟ୍ରିବ୍ୟୁନାଲ ଗଠନ କରାଯାଉ ବୋଲି? ଯେଉଁମାନେ ତାକୁ ବିରୋଧ କରୁଥିଲେ, ସେ ପୁଣି ସମର୍ଥନ କାହିଁକି କଲେ? ଏ ନିଶ୍ଚିତ ଭାବରେ।
ବିଧାନସଭାରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀଙ୍କ ବିବାଦୀୟ ବୟାନ। ଟ୍ରିପଲ ତଲାକ ବିଲ୍ ଆଲୋଚନା ଚାଲିଥିବା ବେଳେ ବିଷ୍ଣୁ ସେଠୀ ମୁସଲିମ ମହିଳାଙ୍କ ବାବଦରେ ବିବାଦୀୟ ମନ୍ତବ୍ୟ ଦେଇ କହିଥିଲେ, ଟ୍ରିପଲ ତଲାକର ଶିକାର ହେଉଥିବା ମହିଳାମାନେ ଅନୈତିକ ନିୟୋଜିତ ହେଉଛନ୍ତି। ବିଭିନ୍ନ ମ୍ୟାଗାଜିନ୍ ଓ ଗଣମାଧ୍ୟମର ଉଦାହରଣ ଦେଇ ସେ ଏହି କଥା କହିଥିଲେ। ଏହାକୁ ବିରୋଧ କରିଥିଲେ କଂଗ୍ରେସ ଓ ବିଜେଡିର ବିଧାୟକମାନେ, ଯାହାକୁ ନେଇ ଗୃହ ଭିତରେ ହଙ୍ଗାମା ସୃଷ୍ଟି ହୋଇଥିଲା। କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଗୃହ ଚଳାଇବା ଅସମ୍ଭବ ହେବାରୁ ବାଚସ୍ପତି ଅପରାହ୍ନ 3ଟା ଯାଏଁ ଗୃହକୁ ମୁଲତବୀ ରଖିଥିଲେ।
ବିଭିନ୍ନ ସର୍ଭେ, ମାଗାଜିନ୍, ୟୁନିସେଫର ରିପୋର୍ଟ, ଇଏ ସବୁଥିରୁ ଦେଖାଯାଉଛି ଭାରତବର୍ଷରେ ପ୍ରଷ୍ଟିଟ୍ୟୁସନ୍ ଭଳି ଏକ ଘୃଣ୍ୟ କାର୍ଯ୍ୟରେ ବାଧ୍ୟ ହୋଇ ସେଇ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ ସେ କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ତାଙ୍କୁ ବାଧ୍ୟ କରାଯାଉଛି। ପରିସ୍ଥିତିର ଚାପରେ, ଅର୍ଥନୈତିକ ଦୁସ୍ଥିତି ଯୋଗୁଁ ସେମାନେ ଏଇ କଥା କରିବା ପାଇଁ ବାଧ୍ୟ ହେଉଛନ୍ତି। କେନ୍ଦ୍ର ସରକାରକୁ ଘେରିବା ପାଇଁ ଯେଉଁମାନେ ଅଯଥା ଚେଷ୍ଟା କରୁଛନ୍ତି, ଆମେ ତ ନୀରବରେ ସେ ଦଳର ସମର୍ଥକ ଭାବରେ, ସେ ଦଳର ଜଣେ ସୈନିକ ଭାବରେ ଆମେ ତ ନୀରବ ରହିପାରିବୁନି। ଆମେ ତ we must object.
ଆମେ ବିଜେଡ଼ି ସାଙ୍ଗରେ ମିଶୁନୁ, ସେ ପ୍ରସଙ୍ଗକୁ ଆମେ ଧରିଲୁ। ମୁସଲିମ ଝିଅମାନେ, ବୋହୂମାନେ ବେଶ୍ୟାଗିରି କରନ୍ତି, ଏଇଟା ବହୁତ ଲୋକ, ବହୁତ ମୁସଲିମ ଝିଅ ବୋହୂ ବେଶ୍ୟା କାମ କରନ୍ତି ବୋଲିକିରି ଏକଥା ସିଏ କହିଲେ। ଇଏ ମୁସଲିମ ଜାତି ପ୍ରତି, ମୁସଲିମର ସମାଜ ପ୍ରତି ଇଏ ଗୋଟେ ବହୁତ ଦୁର୍ଭାଗ୍ୟ।
ଗୋଟେ ନିର୍ଦ୍ଦିଷ୍ଟ ଧର୍ମ ସମ୍ପ୍ରଦାୟର ମହିଳାମାନଙ୍କ ସମ୍ପର୍କରେ ଆପତ୍ତିଜନକ ବିବୃତ୍ତି ଥିଲା, ଯାହା ଗଣତନ୍ତ୍ର ଦୃଷ୍ଟିରୁ, ସମ୍ବିଧାନ ଦୃଷ୍ଟିରୁ, ସାମାଜିକତା ଦୃଷ୍ଟିରୁ ଗ୍ରହଣ।
ଏଣିକି ଡିଗ୍ରୀ କଲେଜ ଅଧ୍ୟାପକ ମନଇଚ୍ଛା ଟ୍ରାନ୍ସଫର ଲାଗି ଆବେଦନ କରିପାରିବେ ନାହିଁ। ପିଏମ୍ଆଇଏସ୍ ୱେବସାଇଟ୍ ଜରିଆରେ ଆବେଦନ କରିବେ। ଉଚ୍ଚଶିକ୍ଷା ବିଭାଗ ଏନେଇ ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ଆଣିବାକୁ ଯାଉଛି। ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀରେ ଏ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ପୋଷ୍ଟିଂ ହୋଇଥିବା ଉପାନ୍ତ ବା ଦୂର ଅଞ୍ଚଳର ଅଧ୍ୟାପନା କରି ନିଜ ଅଞ୍ଚଳକୁ ଫେରିବା ଲାଗି ଅଧ୍ୟାପକମାନେ ବିଭିନ୍ନ ଗ୍ରାଉଣ୍ଡ ଦର୍ଶାଇ ଟ୍ରାନ୍ସଫର ନେଉଛନ୍ତି। ଫଳରେ ଅଧ୍ୟାପକ ମରୁଡ଼ି ପଡୁଥିବା ସମ୍ମିଳନୀରେ କହିଛନ୍ତି ଅଧ୍ୟକ୍ଷମାନେ। ଅଧ୍ୟକ୍ଷମାନଙ୍କ ଅଭିଯୋଗକୁ ଆଧାର କରି ବିଭାଗ ଖୁବ୍ ଶୀଘ୍ର ଗାଇଡ୍ଲାଇନ୍ ଆଣିବାକୁ ଯାଉଛି, ଯେଉଁଥିରେ ଉଲ୍ଲେଖ ରହିବ ପୋଷ୍ଟିଂର କେତେ ବର୍ଷ ପରେ ସେମାନେ ଟ୍ରାନ୍ସଫର ଲାଗି ଆବେଦନ କରିପାରିବେ। ଏହାଦ୍ୱାରା ଗୁଣାତ୍ମକ ମାନ ବୃଦ୍ଧି ପାଇବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି। ବୈଠକରେ 75ଟି ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷ ଯୋଗ ଦେଇଥିଲେ।
ଆମେ ରାସନାଲାଇଜ୍ କରିବୁ। ଯେଉଁଠି ଧରନ୍ତୁ କିଛି ପଦବୀ ଖାଲି ଅଛି, ସେଠି କେମିତି ଲେକ୍ଚର ଦେଇହେବ, ଯେଉଁଠି ଅଧିକା ସଂଖ୍ୟାରେ ଅଛନ୍ତି ସେଠୁ ବାହାର କରିହେବ, ସେଇଥିପାଇଁ ଆମେ ରାସନାଲାଇଜ୍ କରିବୁ।
ନା, ସେ ଯେଉଁ ପୋଷ୍ଟିଂ SSB candidate ଉପରେ ଆଲୋଚନା ହେଲା, ତ SSB candidate ଯେଉଁମାନେ ଆପଏଣ୍ଟମେଣ୍ଟ ନେଇଛନ୍ତି, ସେମାନେ ପ୍ରାୟ ବର୍ଷେ ଦେଢ଼ ବର୍ଷ ରହିକି ସେମାନେ ଧରାଧରି କରିକି ଅନ୍ୟ କଲେଜକୁ ପଳେଇ ଯାଉଛନ୍ତି।
ଏବଂ ସେଇଟା ଉପରେ ମନ୍ତ୍ରୀ ମହୋଦୟ ମଧ୍ୟ କହିଲେ ତା ଉପରେ ରେଷ୍ଟ୍ରିକ୍ସନ୍ ରହିବ। କମ୍ ସେ କମ୍ ସେମାନେ 3-4 ବର୍ଷ, 5 ବର୍ଷ ପ୍ରତି କଲେଜରେ ରହିଲା ପରେ ତାପରେ ତାଙ୍କର ଆପ୍ଲିକେସନ୍ ଗୁଡ଼ା ଶୁଣାଯିବ।
ରୁଲ୍ସ ଷ୍ଟ୍ରିକ୍ଟ, ସେମାନେ ମିନିମମ୍ 2ରୁ 3 ବର୍ଷ ସେଇ କଲେଜରେ ରହିବା କଥା, ତାପରେ ସେମାନେ ଟ୍ରାନ୍ସଫର ପାଇଁ ଚେଷ୍ଟା କରିକି ଯିବା କଥା। ଯଦି ଆମର ଟ୍ରାନ୍ସଫର ପଲିସି 100% ସରକାର ଯଦି ଠିକ୍ କରିଦିଅନ୍ତେ, ଆଇଦର 3 ବର୍ଷ ହଉ ବା 5 ବର୍ଷ ହଉ ବା 7 ବର୍ଷ ହଉ, ଆଉ ସମସ୍ତଙ୍କୁ ଏନମାସ୍ ଯଦି ଟ୍ରାନ୍ସଫର ହୁଅନ୍ତେ ସମସ୍ତେ, ତାହେଲେ ଏଇ ସିଷ୍ଟମଟା ରହନ୍ତା ନାହିଁ ଯେ କିଛି ଲୋକ କିଛି ପରିମାଣରେ ଆସିକରି ଭୁବନେଶ୍ୱରରେ ଲବି କରିକି ଗଲେ, ଯେଉଁଟା ସାର୍ କହୁଥିଲେ, ଲବି କରିକି ଡାଇରେକ୍ଟର ଅଫିସରେ ନା ସେକ୍ରେଟାରୀ ପାଖରେ ନା ମିନିଷ୍ଟର ପାଖରେ ଲବି କରୁଛନ୍ତି, ସେ ଲବି ସିଷ୍ଟମ ରହନ୍ତା ନାହିଁ। ଯେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ 3 ବର୍ଷରେ ସମସ୍ତେ ଟ୍ରାନ୍ସଫର ଯିବେ।
ଆଜିଠାରୁ ଶ୍ରୀମନ୍ଦିର ଭିତରେ ପାନ, ଗୁଟଖା ଓ ପାନ ମସଲା ଉପରେ ଲାଗିଲା ରୋକ। କୌଣସି ସେବାୟତ, ଭକ୍ତ ଏବଂ କର୍ମଚାରୀ ଶ୍ରୀମନ୍ଦିର ଭିତରେ ପାନ, ଗୁଟଖା ସେବନ କରିପାରିବେ ନାହିଁ। ଯଦି କୌଣସି ବ୍ୟକ୍ତି ଏ ନିୟମର ଉଲ୍ଲଂଘନ କରନ୍ତି, ତାହେଲେ 500 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚତୁଃପାର୍ଶ୍ୱରେ ସାଇନ୍ ବୋର୍ଡ ଲଗାଯାଇ ସମସ୍ତଙ୍କୁ ଅବଗତ କରାଯାଇଛି। ଶ୍ରୀମନ୍ଦିରର ସ୍ୱଚ୍ଛତାକୁ ନେଇ ଗତ ପରିଚାଳନା କମିଟି ବୈଠକରେ ପାନ, ଗୁଟଖା ସେବନ ଉପରେ ରୋକ ଲଗାଇବା ପାଇଁ ବିଧିବଦ୍ଧ ନିଷ୍ପତ୍ତି ନିଆଯାଇଥିଲା। ତେବେ କିଛି ସେବକ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ସେବାୟତ ପ୍ରଶାସନର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ପହୁଡ଼ ସମୟରେ ସ୍ୱୟଂ ମହାପ୍ରଭୁଙ୍କୁ ବିଡ଼ିଆ ପାନ ଦିଆଯାଇଥାଏ ବୋଲି ଆଳ ଦେଖାଇଛନ୍ତି। ତେବେ ଶ୍ରୀମନ୍ଦିରର ସ୍ୱଚ୍ଛତା ପରିବର୍ତ୍ତନ ଆସିଥିବା ବେଳେ ଏଥିରେ ଆହୁରି ସୁଧାରର ଆବଶ୍ୟକତା ରହିଥିବା ଭକ୍ତମାନେ ମତ ଦେଇଛନ୍ତି।
ତ ବହୁତ ବର୍ଷର ପରମ୍ପରା, ଆକୁ କେମିତି ବନ୍ଦ କରାଯାଇପାରିବା ବଡ଼ କଷ୍ଟକର ବ୍ୟାପାର। ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବିଡ଼ିଆ ଅର୍ପଣ କରାଯାଉଛି ପହଡ଼ ପରେ, ସେଇଟା ତ ବନ୍ଦ ହେଇପାରିବନି। ଏହି ପରମ୍ପରା ସହିତ ପାନର ପରମ୍ପରା ରହିଛି। ତେବେ ଦେଖାଯାଉ କେତେଦୂର ଏହା ସଫଳ ହେଉଛି।
ମନ୍ଦିର ତ ବହୁତ ପରିଷ୍କାର ହେଇଯାଇଛି, ଆର ବ୍ୟବସ୍ଥା ବହୁତ ସୁଧୁରି ଯାଇଛି, କିନ୍ତୁ ଏଠି ଯେହେତୁ ଦେଶରୁ ବିଦେଶରୁ ଟୁରିଷ୍ଟ ଆସୁଛନ୍ତି, ଗୋଟେ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ପାଇଁ ଯେତିକି ପରିଷ୍କାର ପରିଚ୍ଛନ୍ନ ଦରକାର ସେଇଟା ମୁଁ ଫିଲ୍ କଲିନି।
ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୋଲିସକୁ ମିଳିଛି ବଡ଼ ସଫଳତା। ସିଆର୍ପିଏଫ୍ ମହିଳା କମାଣ୍ଡରଙ୍କ ମିଳିତ ଉଦ୍ୟମରେ କମିଂ ଅପରେସନ କରି ଜଣେ ମହିଳା ମାଓବାଦୀ କମାଣ୍ଡରକୁ ଗିରଫ କରାଯାଇଛି। ସୁକମା ପିଡମେଲ ଜଙ୍ଗଲରେ ଏହି ବୈଠକରେ ଯୋଗଦେବାକୁ ଯାଉଥିବା ସମୟରେ ଯବାନମାନେ ତାଙ୍କୁ ଗିରଫ କରିଥିଲେ। ଏହି ମହିଳା ମାଓବାଦୀଙ୍କ ନାମରେ ବହୁ ମାଓ ହିଂସା ଥିବା ମାମଲା ରହିଥିବା ପୋଲିସ ସୂଚନା ଦେଇଛି।
ନଭେମ୍ବର ତାକୁ 6ଟିରୁ 7ଟି ଇଞ୍ଜେକ୍ସନ୍ ଦିଆଗଲା, ମାନେ ଗୋଟେ ଘଣ୍ଟା ଭିତରେ ତାକୁ 7ଟିରୁ 8ଟି ଇଞ୍ଜେକ୍ସନ୍ ଦିଆହେଇଛି ଏବଂ ସେ ଇଞ୍ଜେକ୍ସନ୍ ଖାଇସାରିଲା ପରେ ବଡ଼ି ପୁରା ନର୍ମାଲ୍ ହେଇଗଲା। ମୁଁ ଯେତିକି ଆଶା କରୁଛୁ କି ଏଇଠି ତାର ଡେଥ୍ ହିଁ ହେଇଯାଇଛି। ତାପରେ ଆମେ ତାକୁ ଯେତେ ପଚାରିଲୁ, ବେହେରାକୁ ଡାକିଲୁ, ବେହେରାକୁ ଦେଖନ୍ତୁ କ'ଣ ହେଇଛି, କାହିଁ ସେ କଥା କହୁନି, କି ତା ହାତକୁ ହଲେଇଲେ କାହିଁ ସେ ଯାହା ରେସ୍ପଣ୍ଡ କରୁଥିଲା କିଛି କରୁନି ନା, ଆପଣ ତୁରନ୍ତ ତାକୁ ନେଇକି ପଳାନ୍ତୁ। କରିବାର ହେଉଛି କି ଏଇ ଜଷ୍ଟିସ୍ ଆମ କାକଟପୁର ଅଞ୍ଚଳବାସୀକି ମିଳୁ, କାକଟପୁରରେ ଭଲ ଡକ୍ଟର ନିଯୁକ୍ତି କରାଯାଉ, ମେଡ଼ିକାଲର ଫାସିଲିଟିଜ୍ ଆଉ ଫ୍ୟାସିଲିଟିଜ୍କୁ ବଢ଼ିଆଯାଉ।
ସାର୍, କ'ଣ ହେଇଥିଲା ତାର?
ତାର ନ୍ୟୁରୋପାଥି ଥିଲା, ନର୍ଭ ୱିକନେସ୍ ରୋଗ ହେଇକି ତାର ହାତ ଗୋଡ଼ ଚଳୁନଥିଲା, ହାତ ଗୋଡ଼ ନାଠି ହେଇଥିଲା। ତାକୁ ତୁରନ୍ତ ଭିଟାମିନ୍ ଇଞ୍ଜେକ୍ସନ୍, ନାଣ୍ଡୋ ଇଞ୍ଜେକ୍ସନ୍ ଦେଲି। ଦେଲା ପରେ ସେ ଟିକେ ଚଳିଲା। ତାପରେ ତାର ଝାଳ ବାହାରୁଥିଲା, ମୁଁ ତାକୁ ଗ୍ୟାସ୍ ପେସେଣ୍ଟ ହେଇଗଲା। ସକାଳୁ ଭୋରୁ ଭୋରୁ ଗ୍ୟାସ୍।
ଦୀର୍ଘ ବର୍ଷ ଧରି ବନ୍ଦ ରହିଛି କଟକ ଜିଲ୍ଲା ଚୌଦ୍ୱାର ବଲାରପୁର କାଗଜ କଳ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଏହି କାଗଜ କଳ ଚାଲିବା ପାଇଁ 1991 ମସିହାରେ ବଲାରପୁର କାଗଜ କଳ ସହ ବିଲ୍ଟ ପେପର ମିଲ୍ ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ତେବେ ଏହାରି ମଧ୍ୟରେ 10 ବର୍ଷ ହେବ ବିତିଯାଇଥିଲେ ମଧ୍ୟ କାଗଜ କଳ ଚାଲିପାରିନି, ଯାହାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ଏହି ମିଲ୍ ବନ୍ଦ ପଡ଼ିଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି। ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକେ ପଦଯାତ୍ରା କରି କଟକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବଲାରପୁର ଇଣ୍ଡଷ୍ଟ୍ରିଜ୍ ଆମକୁ 25 ବର୍ଷ ହେଲାଣି ଠକିକିରି ଆସୁଛି। ସେ ଶିଳ୍ପ ଚଳାଇବା ନାଁରେ ରାଜ୍ୟ ସରକାରଙ୍କ ସହିତ ଗୋଟେ ଚୁକ୍ତିପତ୍ର କରିଥିଲା 1991 ମସିହାରେ। ତାପରେ ସେ ମିଲ୍ଟାକୁ ନେଇଛି, କିନ୍ତୁ ସେ ମିଲ୍ ସେ ଚଲେଇବାର ଆଉ ତାର ଇଚ୍ଛା ନାହିଁ, ତାକୁ କବାଡ଼ିକି ବିକି ସାରିଲାଣି। ସେ ବର୍ତ୍ତମାନ ଯେଉଁ ରାଜସ୍ୱ ବିଭାଗକୁ ଦରଖାସ୍ତ କରିଛନ୍ତି ଯେ ପଟାଦାର କରିବା ପାଇଁ, ଆମେ ତାକୁ ସମ୍ପୂର୍ଣ୍ଣ ବିରୋଧ କରୁଛୁ।
ପଦଯାତ୍ରା ଏଥିପାଇଁ ଯେ ଆମର କାଗଜ କଳ ପେପର ମିଲ୍ ଜାଗାଟା ପୁରା ଖାଲି ପଡ଼ିଛି।
ସରକାର ସେଥିପାଇଁ କିଛି ବି ଶୁଣୁନାହାନ୍ତି। ଆମ ଅଞ୍ଚଳବାସୀ ପୁରା ଅବହେଳିତ ହେଇକି ପଡ଼ିଯାଇଛନ୍ତି। ମାନେ ତାଙ୍କ ପେଟକୁ ଦାନା ପାଉନାହାନ୍ତି। ସେ ମାନେ ବହୁତ କଷ୍ଟରେ ସେ ତାଙ୍କ ଦିନ ଗୁଡ଼ିଏ କଟୁଛନ୍ତି। ଆଉ ସେଥିପାଇଁ ଆମର ଦାବି, ସେ ଜାଗାରେ ନୂତନ ଶିଳ୍ପ ପ୍ରତିଷ୍ଠା କରନ୍ତୁ। ଯଦି ବି ନ କରିବେ ନାହିଁ, ଆମ ଜାଗା ଆମକୁ ଫେରାଇ ଦିଅନ୍ତୁ। ଯଦି ବି ନ କରିବେ, ଆମ ଜାଗା ଆମକୁ ନ ଫେରାଇବେ, ତା ରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ ଆହୁରି ଜୋର ତୀବ୍ର ହେବ।
ବହୁ ସଂଖ୍ୟାରେ ଶ୍ରମିକମାନେ ଆସିଥିଲେ ଏବଂ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ। ଆମେ ସେଇ ମେମୋରାଣ୍ଡମ୍ ଅନୁଧ୍ୟାନ କରିବୁ, ପୁଙ୍ଖାନୁପୁଙ୍ଖ ଭାବରେ ଅନୁଧ୍ୟାନ କରିବୁ। ଯେହେତୁ ଅତି ମୂଲ୍ୟବାନ ଜମି ଏଥିରେ ଇନଭଲ୍ଭ ଅଛି, ସରକାରଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ଯାହା କରାଯାଇପାରିବ ଆଇନ ଅନୁଯାୟୀ ଆମେ ନିଶ୍ଚିତ ଭାବେ।
ମାଲକାନଗିରି ଜିଲ୍ଲା ସୀମାନ୍ତ ପୋଲିସକୁ ମିଳିଛି ବଡ଼ ସଫଳତା। ସିଆର୍ପିଏଫ୍ ମହିଳା କମାଣ୍ଡରଙ୍କ ମିଳିତ ଉଦ୍ୟମରେ କମ୍ବିଂ ଅପରେସନ କରି ଜଣେ ମହିଳା ମାଓବାଦୀ କମାଣ୍ଡରକୁ ଗିରଫ କରାଯାଇଛି। ସୁକମା ପିଡମେଲ ଜଙ୍ଗଲରେ ଏକ ବୈଠକରେ ଯୋଗଦେବାକୁ ଯାଉଥିବା ସମୟରେ ଯବାନମାନେ ତାଙ୍କୁ ଗିରଫ କରିଥିଲେ। ଏ ମହିଳା ମାଓବାଦୀଙ୍କ ନାମରେ ବହୁ ମାଓ ହିଂସାରେ ସମ୍ପୃକ୍ତି ଥିବା ମାମଲା ଥିବା ପୋଲିସ କହିଛି। ଶିକ୍ଷକ ନିଯୁକ୍ତି ଦାବିରେ ବିଦ୍ୟାଳୟରେ ତାଲା। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଧୁକୁଡ଼ି ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଧାରଣାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକ। ଏ ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 120 ଜଣ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 5 ଜଣ। ଫଳରେ ପାଠପଢ଼ାରେ ବହୁ ସମସ୍ୟା ଦେଖାଦେଉଛି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ବିଭାଗୀୟ ଅଧିକାରୀ ଶୁଣୁନଥିବା ଅଭିଯୋଗ ହୋଇଛି। ତେବେ ଶିକ୍ଷକ ନିଯୁକ୍ତି ନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପଡ଼ିବ ବୋଲି କହିଛନ୍ତି ଗ୍ରାମବାସୀ।
ସରକାର ସବୁ ସ୍କୁଲ ଲାଗି ମାଷ୍ଟର ଦେଉଛନ୍, ଆମର ସ୍କୁଲ ଲାଗି ନବମ ଦଶମ ଲାଗି କାହିଁ ମାଷ୍ଟର ନାଇଁ ଦେବାର୍? ଯଦି ମାଷ୍ଟର ନାଇଁ ଦେବେ, ଆମେ ପାଠ ପଢ଼ୁ କେନ୍ଟାରେ, ବୋର୍ଡ଼ ପରୀକ୍ଷା ଦେମୁ କେମିତି? ସରକାର ଯେନ୍ତେ ହେଲେ ଆମକୁ ମାଷ୍ଟର ଯୋଗେଇ ଦିଅ। ମାଷ୍ଟର ନାଇଁ ଯୋଗାଲେ ଆମେ ଏମିତି ଧାରଣା।
5ଟା ଆଜ୍ଞା 10ଟା ଖଣ୍ଡେ କେନ୍ତା କରି ପଢ଼ମୁ? ଆମକେ ଜଲ୍ଦି ଆଜ୍ଞା ମଗା। ଆମକେ ପାଠ ପଢ଼ବାର ଅସୁବିଧା ହଉଛେ, ସେଥିଲାଗି ଆମେ ଆଜ୍ଞା ମଗାଉଛୁ। ଆମକେ ଆଜ୍ଞା ଯଦି ନାଇଁ ଆଇବେ, ଆମେ ଏନ୍ତା ବଇସ।
ଆଜ୍ଞା, ଆମର ସ୍କୁଲନେ ପ୍ରଥମରୁ ଦଶମ ପତେ ଅଛି ଆଜ୍ଞା। ମାଷ୍ଟର ମାତ୍ର 5ଟା ଅଛନ୍, କିନ୍ତୁ ହାଇସ୍କୁଲ ମାଷ୍ଟର ଗୋଟେ ବି ନାଇଁ ନା। 4 ବର୍ଷ ହେଲା ଆମର।
ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀରଙ୍କ ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିଲା। ପ୍ରଜନନ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଥାନ୍ତି, ସେଥିପାଇଁ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନଜରରେ ରଖି ଭିତରକନିକା ବନ୍ଦ ରଖାଯାଇଥାଏ। ଦୀର୍ଘ 3 ମାସ ପରେ ଭିତରକନିକା ଖୋଲୁଥିବାରୁ ପର୍ଯ୍ୟଟକମାନେ ବେଶ୍ ଖୁସି ଅନୁଭବ କରୁଛନ୍ତି। ପର୍ଯ୍ୟଟକମାନେ ପ୍ରକୃତିର ମନୋରମ ଦୃଶ୍ୟ ସହିତ ହରିଣ ଓ ନଦୀ ପଠାରେ ପଡ଼ିଥିବା କୁମ୍ଭୀର ଦେଖିବାର ମଜା ନେଉଛନ୍ତି ଏବଂ ଭିତରକନିକା ଦୀର୍ଘ 3 ମାସ ପରେ ଖୋଲୁଥିବାରୁ ଭିତରକନିକା ବୁଲିବା ପାଇଁ ଆସିଥିବା ପର୍ଯ୍ୟଟକଙ୍କୁ ବନ ବିଭାଗ ପକ୍ଷରୁ ଖୋଲା ଏବଂ ଗୁପ୍ତି ପ୍ରବେଶ ପଥରେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରାଯାଇଛି। ପ୍ରଥମ ଦିନରେ ଭିତରକନିକାକୁ 100ରୁ ଅଧିକ ପର୍ଯ୍ୟଟକ ଆସିଥିବା ବେଳେ ପର୍ଯ୍ୟଟକଙ୍କର ସୁବିଧା ସୁଯୋଗ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ରାଜଧାନୀ ଉପକଣ୍ଠ ବାରଙ୍ଗ ଅଞ୍ଚଳରେ ଉଜୁଡ଼ି ଯାଇଥିବା ସବୁଜିମା ଫେରାଇ ଆଣିବାକୁ ଦୃଷ୍ଟିହୀନ ବିଦ୍ୟାର୍ଥୀଙ୍କ ପ୍ରୟାସ। ଦୃଷ୍ଟିହୀନ ବିଦ୍ୟାର୍ଥୀମାନେ ବିହନ ପିଣ୍ଡୁଳା ଜରିଆରେ ଚନ୍ଦକା ଜଙ୍ଗଲର ଘଞ୍ଚତା ଫେରାଇ ଆଣିବା ପାଇଁ ବାରଙ୍ଗ କନକ ଦୁର୍ଗା ମନ୍ଦିର ନିକଟରୁ ପ୍ରୟାସ ଆରମ୍ଭ କରିଛନ୍ତି। ବିଭିନ୍ନ ପ୍ରକାର ମଞ୍ଜିକୁ ମାଟି, ଖତ ଓ ଜୈବିକ କୀଟନାଶକ ଉପଚାରରେ ପିଣ୍ଡୁଳା ଆକାରରେ ଗଢ଼ିଥିଲେ। ଏହି ବିହନ ପିଣ୍ଡୁଳାଗୁଡ଼ିକ ଚନ୍ଦକା ଜଙ୍ଗଲର ବୃକ୍ଷଶୂନ୍ୟ ଜାଗାରେ ନିକ୍ଷେପ କରିବା ପାଇଁ ପ୍ରସ୍ତୁତ କରାଯାଇଥିଲା।
ଆମ ଦୃଷ୍ଟିହୀନ ପିଲା ହୋଇ ମଧ୍ୟ ଆମେ ଯେତିକି ମାନେ ପରିବେଶକୁ ସୁରକ୍ଷା କରିବା ପାଇଁ ଆମେ ଯେଉଁ ସବୁ କାମ କରୁଛୁ, ଆଉ ସମସ୍ତେ ସେମିତି ସମାଜରେ ଆଗେଇ ଆସନ୍ତୁ ସେମିତି ଗଛ ସୃଷ୍ଟି କରିବା ପାଇଁ ଏବଂ ନୂତନ ପରିବେଶ ସୃଷ୍ଟି କରିବା ପାଇଁ।
ତ ଏଇଟା ଗୋଟେ ଆମ ନୂତନ ପ୍ରୟାସ ଯେ ଦୃଷ୍ଟିବାଧିତ ପିଲାମାନେ ମଧ୍ୟ, ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ମଧ୍ୟ ଆଜି ଏଇ ପରିବେଶକୁ କିଭଳି ସୁରକ୍ଷିତ କରିବା ପାଇଁ ଜନସମାଜକୁ ଗୋଟିଏ ନୂତନ ଅନୁବାଦ ଦେଉଛନ୍ତି ଯେ ସେମାନଙ୍କ ଦ୍ୱାରା ଆମେ ସେମାନେ ଦେଖି ନପାରିଲେ ମଧ୍ୟ ପରିବେଶ ପ୍ରତି ସେମାନେ କେତେ ସୁରକ୍ଷିତ, ପରିବେଶ ଆମର କେତେ ଉପକାରିତା ଲାଗୁଛି, ସେ ଆଜି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ଆମେ ଦୃଷ୍ଟିବାଧିତ ହେଲେ ମଧ୍ୟ ଆମେମାନେ ପରିବେଶ ପ୍ରତି ଏତିକି ଯତ୍ନବାନ ଅଛୁ।
ଉନ୍ନାଓ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ଘଟଣା ଓ ତାଙ୍କ ଚିକିତ୍ସାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସୁପ୍ରିମକୋର୍ଟ। ଆଜି ମାମଲାର ଶୁଣାଣି କରି ପୀଡ଼ିତାଙ୍କୁ କେସ୍କୁ ଦିଲ୍ଲୀକୁ ସ୍ଥାନାନ୍ତର କରିଛନ୍ତି କୋର୍ଟ। ମାମଲାର ସମସ୍ତ କେସ୍ ଏବେ ଉତ୍ତରପ୍ରଦେଶ ବଦଳରେ ଦିଲ୍ଲୀରେ ଶୁଣାଣି ହେବ। ଆଗାମୀ 45 ଦିନ ମଧ୍ୟରେ ମାମଲାର ଶୁଣାଣି କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସମେତ ଯେଉଁ ଗାଡ଼ି ଦୁର୍ଘଟଣା ହୋଇଛି, ସେହି ଘଟଣାର ତଦନ୍ତ ଆଗାମୀ ଏକ ସପ୍ତାହ ମଧ୍ୟରେ ସାରିବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିଭଳି ସୁପ୍ରିମକୋର୍ଟରେ ପୀଡ଼ିତା ମାଙ୍କ ଚିଠି ନ ପହଞ୍ଚିବାରୁ ଏନେଇ ସଲିସିଟର ଜେନେରାଲଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ବିଧାୟକ କୁଲଦୀପ ସିଂ ସେଙ୍ଗରକୁ ବହିଷ୍କାର କଲା ବିଜେପି। ଉନ୍ନାଓ ବଳାତ୍କାର ଘଟଣାରେ ବିଧାୟକଙ୍କୁ ନିଲମ୍ବନ କରିଥିଲା ବିଜେପି। ହେଲେ ପୀଡ଼ିତାଙ୍କ ଗାଡ଼ି ଦୁର୍ଘଟଣା ହେବା ପରେ ସ୍ଥିତି ଜଟିଳ ହେବାରୁ ବିଜେପି ଆଜି କୁଲଦୀପ ସିଂ ସେଙ୍ଗରକୁ ଦଳରୁ ବହିଷ୍କାର କରିଛି। ଏନେଇ ବିଜେପି ଉପରେ ସଂସଦଠୁ ସଡ଼କ ପର୍ଯ୍ୟନ୍ତ ଚାପ ପଡୁଥିଲା। ଫଳରେ ବିଜେପି ବିଧାୟକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ସେପଟେ ପୀଡ଼ିତାଙ୍କ ଦାଦା କହିଛନ୍ତି ଯେ ସେ ନିଶ୍ୱାସ ଥିବା ଯାଏଁ ଏହି କେସ୍ରେ ଲଢ଼େଇ ଲଢ଼ାଯିବ ଏବଂ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ। ଦୁର୍ଘଟଣାରେ ଯାଞ୍ଚ ଆରମ୍ଭ କରିଛି ସିବିଆଇ ଟିମ୍। ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୀଡ଼ିତାଙ୍କ କାର 100 କିଲୋମିଟର ବେଗରେ ଚାଲୁଥିବା ବେଳେ ଧକ୍କା ଦେଇଥିବା ଟ୍ରକ୍ଟି 70ରୁ 80 କିଲୋମିଟର ବେଗରେ ଚାଲୁଥିଲା ବୋଲି ଜଣାପଡ଼ିଛି। ଆହୁରି ଅଧିକ ସୂଚନା ପାଇଁ ତଦନ୍ତ ଜାରି ରଖିଛି ସିବିଆଇ। ସେପଟେ ଘଟଣାରେ 3 ଜଣ ପୋଲିସକୁ ନିଲମ୍ବନ କରାଯାଇଛି। ଉନ୍ନାଓ ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନି। ଏବେ ବି ସେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଛି। କାରଣ ଯେଉଁ ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି, ଏଥିରେ କୌଣସି ଉନ୍ନତି ପରିଲକ୍ଷିତ ହେଉନି। ସେଭଳି ପୀଡ଼ିତାଙ୍କ ଓକିଲ ମଧ୍ୟ ଏବେ ଭେଣ୍ଟିଲେଟରରେ ଚିକିତ୍ସିତ ହେଉଛନ୍ତି। ତେଣୁ ଉଭୟଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇପାରେ। ତେବେ କେଉଁଭଳି ସ୍ଥିତିରେ ଚିକିତ୍ସା ଚାଲିଛି, କ'ଣ ପାଇଁ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁନି, ସେ ନେଇ ମେଡିକାଲକୁ ରିପୋର୍ଟ ମାଗିଥିଲେ ସୁପ୍ରିମକୋର୍ଟ। ସେପଟେ ହସ୍ପିଟାଲରେ ପୀଡ଼ିତାଙ୍କୁ ଭେଟି ଚିନ୍ତାବ୍ୟକ୍ତ କରିଛନ୍ତି ଉତ୍ତରପ୍ରଦେଶ ମହିଳା ଆୟୋଗ।
विक्टिम और लॉयर दोनों ही इस समय जो है वेंटिलेटर पर नहीं है। कल दोपहर से वेंटिलेटर पर नहीं है, दोपहर 2 बजे से, और आज अभी 2 बजने वाले हैं। अभी तक लाइफ सपोर्ट नहीं है। वो ठीक पोजीशन हम ये नहीं कह सकते इम्प्रूवमेंट है, लेकिन डिटोरिएशन भी नहीं है। बिना वेंटिलेटर के अगर डिटोरिएशन नहीं है तो ये एक बहुत बड़ी अच्छा संकेत है। और आगे जैसा भी होगा, अभी तो क्रिटिकल तो है ही। देखिए, हम ये नहीं कह सकते क्रिटिकल नहीं, डॉक्टर भी कह रहे हैं अभी क्रिटिकल है। बाकी वो लोग अपने जो दिल्ली के डॉक्टर हैं, एम्स के और राम मनोहर लोहिया के, उनसे सब अपना संपर्क कर रहे हैं, सब बातचीत कर रहे हैं। जैसा भी होगा आपस में बातचीत करके उसको किया जाएगा। अभी शिफ्ट नहीं कर रहे हैं दिल्ली, जैसा डॉक्टर साहब ने मुझे बताया, जेपी सिंह ने बताया।
मैम, वेंटिलेटर से किसको हटाया गया?
दोनों को, दोनों को।
दोनों को हटा लिया?
जी, दोनों को।
डॉक्टर ने ऐसा बताया?
डॉक्टर ने मुझे बताया।
अभी फैमिली से बात हुई तो फैमिली ने क्या कहा, विक्टिम की
फैमिली कह रही कि मतलब वो दिल्ली के लिए ज़्यादा खुश है। दिल्ली में जो कोर्ट में केस चला गया उसके लिए ज़्यादा खुश है वो माँ। और परेशान तो है ही, देखिए जिसके घर में इतने इतने लोग नहीं रहे, पैसे से भी उसको परेशानी है माँ को, तो जाहिर सी बात है तकलीफ तो उसको बहुत है। तकलीफ इतनी है कि आंसू सूख गए, इतनी तकलीफ है। और हम उसके साथ पूरी तरह हैं, बेटी के साथ हैं, उसके साथ है, महिला आयोग पूरी तरह साथ है, हम कोई उससे बाहर नहीं है, पूरा सपोर्ट है।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଦେବାକୁ ପଡ଼ିବ 5 ଗୁଣା ଅଧିକ ଫାଇନ୍। ନାବାଳକ ଗାଡ଼ି ଚାଳକ ଏବଂ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ ଅଧିକ ଜରିମାନା। ରାଜ୍ୟସଭାରେ ପାସ୍ ହେଲା ମୋଟର ଯାନ ସଂଶୋଧନ 2019 ବିଲ୍। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନ ହେବା ପାଇଁ ମୋଦି ସରକାର 30 ବର୍ଷର ପୁରୁଣା ଆଇନକୁ ସଂଶୋଧନ କରିଛନ୍ତି। ବିଲ୍ରେ ସଂଶୋଧନ ଅନୁଯାୟୀ ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ବ୍ୟକ୍ତିଙ୍କୁ ଜରିମାନା ସହିତ ଜେଲ୍ ଯିବାକୁ ପଡ଼ିବ। ଏଥିସହିତ ନାବାଳକ ଗାଡ଼ି ଚଳାଇବା ସମୟରେ ଧରାପଡ଼ିଲେ ଗାଡ଼ି ମାଲିକଙ୍କୁ 25,000 ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ସେହିପରି ଦ୍ରୁତ ଗତିରେ ଗାଡ଼ି ଚାଳନା, ନିଶା ସେବନ କରି ଗାଡ଼ି ଚଳାଇବା, ରେଡ୍ ଲାଇଟ୍ ପାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ୍ ବ୍ୟବହାର କରିବା ପାଇଁ ଜରିମାନାକୁ କଡ଼ାକଡ଼ି କରାଯାଇଛି। ଏହି ନିୟମ କାର୍ଯ୍ୟକାରୀ ହେଲେ ଗାଡ଼ି ଦୁର୍ଘଟଣା କମିବ ବୋଲି କହିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ।
18 से 35 वयोगट के 65% लोग मृत्यु पड़ते थे इसमें, उनका मृत्यु होता, जवान लोग। और ये 1.5 लाख लोग हैं, आंकड़ा इतना बड़ा है कि कोई लड़ाई में नहीं जाते। और इसलिए वर्ल्ड में हम एक्सीडेंट करने में हमारा नंबर सबसे ऊपर था। तो इस कानून के कारण अब इसको सुधार करने का मौका मिलेगा। हम ड्राइविंग ट्रेनिंग में देश में 22 लाख ड्राइवरों की कमी है। हम
ଏବେ ଅଡୁଆରେ ଆଜମ ଖାନଙ୍କ ପରିବାର। ସିନିୟର ଆଜମ ଖାନଙ୍କ ପରେ ଏବେ ବଢ଼ିଲା ଜୁନିୟର ଆଜମ ଖାନଙ୍କ ଅଡୁଆ। ଗତକାଲି ନକଲି ଜନ୍ମ ପ୍ରମାଣପତ୍ର ଦେଇ ପାସପୋର୍ଟ ହାତେଇଥିବା ମାମଲାରେ ଅବଦୁଲ୍ଲା ଆଜମ ଖାନଙ୍କୁ ଅଟକ ରଖିଥିଲା ପୋଲିସ। ଆଜି ଆଜମ ଖାନଙ୍କ ଜୋହର ୟୁନିଭର୍ସିଟିରେ ହୋଇଥିବା ଛାପାମାରିକୁ ନେଇ ପ୍ରତିବାଦ କରିଛି ସମାଜବାଦୀ ପାର୍ଟି। ଅବଦୁଲ୍ଲା ଆଜମ ଖାନ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ଦଳୀୟ କର୍ମୀ ୟୁନିଭର୍ସିଟି ବାହାରେ ବିକ୍ଷୋଭ କରିଥିଲେ। ପ୍ରଶାସନ ବିଜେପି ଚାପରେ ଆସି ବେଆଇନ ଭାବେ ଏକ ଶିକ୍ଷାନୁଷ୍ଠାନ ଉପରେ ଚଢ଼ାଉ କରିଥିବା ଅଭିଯୋଗ ହୋଇଛି। ତେଣୁ ପୋଲିସ ଏଥିରୁ ନିବୃତ୍ତ ରହୁ ବୋଲି ଦାବି କରିଥିଲେ ସମାଜବାଦୀ ପାର୍ଟିର କର୍ମୀମାନେ। ଏହି ଅବସରରେ ସ୍ଥାନୀୟ ଅଞ୍ଚଳରେ 144 ଧାରା ଜାରି ହୋଇଥିବା ବେଳେ ପୋଲିସ ଅବଦୁଲ୍ଲା ଆଜମ ଖାନଙ୍କ ସମେତ ଅନେକ ନେତାଙ୍କୁ ଉଠାଇ ନେଇଥିଲା। ଦିଲ୍ଲୀବାସୀଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ତୋଫା। ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି କେଜରିୱାଲଙ୍କ ବଡ଼ ଘୋଷଣା। 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବ୍ୟବହାରକୁ ସମ୍ପୂର୍ଣ୍ଣ ମାଗଣା କରି ଦିଲ୍ଲୀବାସୀଙ୍କୁ ଭେଟି ଦେଇଛନ୍ତି ଆପ୍ ସରକାର। ଯେଉଁ ଉପଭୋକ୍ତାମାନେ 200 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଜାଳିବେ, ସେମାନଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଏଥିସମେତ 201ରୁ 400 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ବ୍ୟବହାର କରୁଥିବା ଉପଭୋକ୍ତାଙ୍କୁ 50% ସବସିଡିରେ ରିହାତି ମିଳିବ ବୋଲି କହିଛନ୍ତି ଆପ୍ ସରକାର।
मैं ये कहना चाहता हूं कि एक तरफ अगर इंफ्रास्ट्रक्चर में इतना जबरदस्त इंप्रूवमेंट हुआ, एक तरफ अगर बिजली कंपनियों की फाइनेंशियल हालत इतनी इंप्रूव हुई, एक तरफ अगर रेवेन्यू इतना बढ़ गया, एक तरफ इतने ट्रांसफार्मर लग गए, आपको 24 घंटे बिजली मिल गई, 1400 रुपए लगते हैं, दिल्ली में जीरो लगते हैं। मुंबई में 400 यूनिट के 3310 रुपए लगते हैं, दिल्ली में 1075 लगते हैं।
ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ହେଲେ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିବେ ମୃତ୍ୟୁଞ୍ଜୟ। ସାଇକ୍ଲୋନ୍ ମ୍ୟାନ୍ ଭାବେ ବେଶ୍ ପରିଚିତ ମୃତ୍ୟୁଞ୍ଜୟ ମହାପାତ୍ର। ଡକ୍ଟର ମହାପାତ୍ର ପୂର୍ବ ସାଇକ୍ଲୋନ୍ ୱାର୍ଣ୍ଣିଂ ଡିଭିଜନର ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ବାତ୍ୟାର ପୂର୍ବାନୁମାନ ସହ ବାତ୍ୟାର ଆକଳନ, ଲ୍ୟାଣ୍ଡଫଲ୍, ବାତ୍ୟାର ତୀବ୍ରତା, ସମୁଦ୍ର ଜୁଆରର ଉଚ୍ଚତା ସମ୍ପର୍କରେ ସ୍ୱତନ୍ତ୍ର ଦକ୍ଷତା ରହିଛି ଡକ୍ଟର ମହାପାତ୍ରଙ୍କ ପାଖରେ। 1992ରେ ସେ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଯୋଗ ଦେଇଥିଲେ। 2002ରେ ତାଙ୍କୁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଦିଲ୍ଲୀକୁ ସ୍ଥାନାନ୍ତରିତ କରାଯାଇଥିଲା। ସେ ସାଇକ୍ଲୋନ୍ ୱାର୍ଣ୍ଣିଂ ବିଭାଗର ମୁଖ୍ୟ ରୂପେ କାର୍ଯ୍ୟ କରି ଫାଇଲିନ୍, ତିତଲି ଓ ଫନି ବାତ୍ୟାର ସଠିକ୍ ପୂର୍ବାନୁମାନ କରିଥିଲେ, ଯାହାଫଳରେ ଅନେକ ପ୍ରଶଂସା ସାଉଁଟିଥିଲେ ଓଡ଼ିଆ ପୁଅ ମୃତ୍ୟୁଞ୍ଜୟ ମହାପାତ୍ର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ mbctv.co.in।